ମାତିଛନ୍ତି ମାଙ୍କଡ଼। ବାଲେଶ୍ୱର ସଦର ବ୍ଲକର ବହୁ ଅଞ୍ଚଳରେ ଦୀର୍ଘ 5 ବର୍ଷ ହେବ ପ୍ରାୟ 200ରୁ ଉର୍ଦ୍ଧ୍ୱ ମାଙ୍କଡ଼ ଉତ୍ପାତ କରୁଛନ୍ତି। ଜିଲ୍ଲାର ରୂପସା, ବାଲିଆପାଳ, ନୀଳଗିରି ଅଞ୍ଚଳରେ ମାଙ୍କଡ଼ଙ୍କ ପ୍ରାଦୁର୍ଭାବ ଯୋଗୁଁ ଫସଲ ନଷ୍ଟ ହେଉଥିବା ଅଭିଯୋଗ ହୋଇଛି। ଜିଲ୍ଲାର ରୂପସା, କସିପଦା ଏବଂ ଆଙ୍କ ପଞ୍ଚାୟତର ପ୍ରାୟ 20,000 ଲୋକ ପ୍ରତିଦିନ ମାଙ୍କଡ଼ଙ୍କ ଉତ୍ପାତରେ ହଇରାଣ ହେଉଛନ୍ତି। ମାଙ୍କଡ଼ମାନେ କାହା ବାଡ଼ିରେ ପଶି ପରିବା ଖାଉଛନ୍ତି ତ ଆଉ କାହାକୁ କାମୁଡ଼ି ଖଣ୍ଡିଆ କଲେଣି। ସାଧାରଣତଃ ଏହି ଅଞ୍ଚଳର ଅଧିକାଂଶ ଲୋକେ ଚାଷ ଉପରେ ନିର୍ଭର କରିଥାନ୍ତି, କିନ୍ତୁ ଏବେ ମାଙ୍କଡ଼ଙ୍କ ଉପଦ୍ରବ ଯୋଗୁଁ ଚାଷ କରିବା ଛାଡ଼ିଦେଲେଣି। ଯାହା କିଛି ଚାଷ କରୁଛନ୍ତି ତାକୁ ଜାଲ ପକାଇ ଘୋଡ଼ାଇ ରଖୁଛନ୍ତି। ସେଭଳି ଘରର ଖାଦ୍ୟ ମଧ୍ୟ ସୁରକ୍ଷିତ ରହୁନାହିଁ, ଯାହାକୁ ନେଇ ଅଞ୍ଚଳବାସୀ ଆତଙ୍କିତ ଅବସ୍ଥାରେ। ଏନେଇ ବନ ବିଭାଗ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଗ୍ରାମବାସୀ। ଯଥାଶୀଘ୍ର ଏକ ଟିମ୍ ଗଠନ କରାଯାଇ ମାଙ୍କଡ଼ ଘୋଡ଼ାଯିବ ବୋଲି ବାଲେଶ୍ୱର ଡିଏଫ୍ଓ କହିଛନ୍ତି।
ମାଙ୍କଡ଼ ପିଲାଦିନ ଦେଖି ଆସୁଛୁ। ଆଗ ଅପେକ୍ଷା ବର୍ତ୍ତମାନ ମାଙ୍କଡ଼ ବହୁତ ବଢ଼ିଗଲାଣି, ପାଖାପାଖି 300-400 ମାଙ୍କଡ଼ ଅଛନ୍ତି। ଆଉ ଘରେ ବାଡ଼ି ପନିପରିବା କିଛି ଲଗେଇବ ନାହିଁ, ସବୁ ନଷ୍ଟ କରୁଛନ୍ତି, ଘରେ ପଶି ଖାଇଯାଉଛନ୍ତି। ଆଉ ଏମିତି ସବୁ ଚାଲିଛି। ତାର ବୃତ୍ତ ବହୁତ ହଁ, ଲୋକ ବହୁତ କାମୁଡୁଛନ୍ତି।
ଲୋକଙ୍କୁ କାମୁଡୁଛନ୍ତି।
ମାଙ୍କଡ଼ ତ ତୁଳସୀ ପତ୍ର ମାଟି ସହ ଖାଉଛନ୍ତି, ଅର୍ଥାତ ଏଥର ବିଲରେ ଧାନ ବି ଖାଇଲେଣି। କିନ୍ତୁ ମାଙ୍କଡ଼ ବହୁତ କ୍ଷତି କରୁଛନ୍ତି। ସେ କ୍ଷତି କଥା ମାନେ ନ କହିଲେ ଭଲ। ତାପରେ ପିଲା ଛୁଆଙ୍କୁ ବି ରାସ୍ତାରେ କାମୁଡୁଛନ୍ତି, ବହୁତ କ୍ଷତି କରୁଛନ୍ତି। ଯଦି ଏଇଟାକୁ ମାନେ କିଛି ସରକାର ଟିକେ ଆମକୁ ସାହାଯ୍ୟ କରନ୍ତେ, ମାନେ ସରକାର କତିରେ ଆମେ ଚିରଋଣୀ ହୁଅନ୍ତେ।
ଯାହା କହୁଥିଲେ ଆପଣ, କେବଳ ରୂପସା ଅଞ୍ଚଳ ନୁହେଁ, ଅନ୍ୟାନ୍ୟ ମଧ୍ୟ କିଛି ବାଲେଶ୍ୱର ଅଞ୍ଚଳରେ ମାଙ୍କଡ଼ମାନଙ୍କର ପ୍ରାଦୁର୍ଭାବ ଦେଖିବା ପାଇଁ ମିଳୁଛି। ସାଧାରଣତଃ ସବୁଆଡ଼େ ଦେଖିବା ପାଇଁ ମିଳୁଛି ମାଙ୍କଡ଼ମାନଙ୍କର ମଧ୍ୟ ଖାଦ୍ୟାଭାବ। ସେମାନେ ଖାଦ୍ୟ ପାଇଁ ଜନବସତି ପାଖକୁ ଆସୁଛନ୍ତି ଖାଦ୍ୟ ଲାଳସାରେ। ବର୍ତ୍ତମାନ ଆମେ ଗୋଟେ ସମସ୍ତଙ୍କୁ ମୁଁ ଆପଣମାନଙ୍କୁ ମଧ୍ୟ ଜଣାଇବା ପାଇଁ ଚାହୁଁଛି ଯେ ଗାଁରେ ଗୋଟିଏ ଦିନ ବା 2 ଦିନ ମାଙ୍କଡ଼ିଆ ଟିମ୍ ହୁଏତ ଆସିପାରିବେ, କିନ୍ତୁ ଗାଁର ଯଦି ଯୁବଗୋଷ୍ଠୀ ଟିକେ ସଚେତନ ହେବେ, ଗ୍ରାମବାସୀ ସଚେତନ ହେବେ, ତାହେଲେ ଏ ମାଙ୍କଡ଼ ସମସ୍ୟାକୁ ମାନେ ଆମେ ବେଟର ଟ୍ୟାକଲ୍ କରିପାରିବୁ। ମାନେ ଆକୁ ମଧ୍ୟ ଯେଉଁ ପାର୍ଟିକୁଲାର ଡେଟ୍ କରିକିନା ଲୋକାଲ ରେଞ୍ଜ ଅଫିସରଙ୍କ, ଫରେଷ୍ଟର ସହିତ ଆମେ ଇଏ କରିକିନା ଟିମ୍ ଆଣିକିନା ଆମେ ତାକୁ ମୁଭମେଣ୍ଟ କରିବା ପାଇଁ ପ୍ରଯତ୍ନଶୀଳ ହେବୁ।